ବର୍ତ୍ତମାନ ବାହାରୁ ଆସିଛି ପ୍ରଣାଳୀ, ବାୟୋଫ୍ଲକ୍ସ ଟାଙ୍କିରେ ଚାଷ କରିବା ପାଇଁ ବାହାରୁ ଗୋଟେ ପ୍ରଣାଳୀ ଆସିଛି ଚାଷ କରିବାକୁ। ବର୍ତ୍ତମାନ ଯେତେବେଳେ ଦେଖିଲି ଯେ ବର୍ତ୍ତମାନ ବିଜନେସ୍ରେ ଲକଡାଉନ୍ ସମୟରେ ଯେଉଁ ଭଳିଆ ପରିସ୍ଥିତି ହେଲା, ଆଗକୁ ଆଗାମୀ ଦିନରେ ଯେଉଁ ଭଳିଆ ପରିସ୍ଥିତି ହେଉଛି, ତ ସେଥିରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବିଜନେସ୍ ବି କରିବୁ ଆଉ ଆଜିକାଲି ଆଉ ଠିକ୍ରେ ନ ଚାଲିବାରୁ ଆମେ ଏଇ ପ୍ରଣାଳୀରେ ବର୍ତ୍ତମାନ ମାଛ ଚାଷ ଗୋଟେ ଆମେ ଆରମ୍ଭ କଲୁ। ମୁଁ ଏଇ ବିଷୟରେ ଥାଇଲାଣ୍ଡରୁ, ନାଇଜେରିଆରୁ ଆମେ ବୁଝିଥିଲୁ, ୟା ବିଷୟରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ନେଇଥିଲୁ। ଟ୍ରେନିଂ ନେଲା ପରେ ମୁଁ ବର୍ତ୍ତମାନ ଏଇ ବିଜନେସଟାକୁ ଆରମ୍ଭ କରିଛି। ଏଇଟା ବର୍ତ୍ତମାନ ମୁଁ ଭିଏତନାମ କଉ ଅମୁର କ୍ରାବ୍ ଚାଷ କରୁଛି। ମୋର ଏଇଟା 50,000 ଲିଟର ଟାଙ୍କି ଆଉ 40,000 ଲିଟର ଟାଙ୍କି ସବୁ ମୁଁ କରିଛି, 7ଟା ଟାଙ୍କି କରିଛି, ଯେଉଁଥିରେ ମୁଁ ବର୍ତ୍ତମାନ ଅମୁର କ୍ରାବ୍ 3ଟା ଟାଙ୍କିରେ ଆଉ 4ଟା ଟାଙ୍କିରେ ଭିଏତନାମ କଉ ମାଛ ଛାଡ଼ିଛି। ମେଣ୍ଟେନାନ୍ସ ଆର ବେଶୀ ନାହିଁ। ମୂଳ କଥା ହେଲା ମେଣ୍ଟେନାନ୍ସ ଗୋଟିଏ ଲୋକ ହେଲେ ସଫିସିଏଣ୍ଟ। ଆପଣଙ୍କର 20ଟା ଟାଙ୍କି ହେଲେ ବି ଗୋଟିଏ ଲୋକ ସଫିସିଏଣ୍ଟ କାମ କରିପାରିବ। ତାର TDS ammonia ହେଲା, TDS ହେଲା, pH, ପାଣିର pH ହେଲା, ଏମିତି କିଛିଟା ପାରାମିଟର ଅଛି। ସେ ପାରାମିଟରକୁ ଦିନକୁ ଥରେ ଆପଣ ଟେଷ୍ଟ କରିବେ। ପାଣିର ପାରାମିଟର ଠିକ୍ କରିଦେଲେ ଆପଣଙ୍କର ଆଉ କିଛି ଟେନସନ୍ ନାହିଁ। ମାଛ ଠିକ୍ରେ ବଢ଼ିବେ, ଗ୍ରୋଥ୍ ବି ଠିକ୍ ରହିବ ଆଉ ମୋର୍ଟାଲିଟି ମଧ୍ୟ ବିଲକୁଲ ରହିବ ନାହିଁ। ଗୋଟେ 10,000 ଲିଟର ଟାଙ୍କିରେ ହାରାହାରି ବର୍ତ୍ତମାନ ଏବେ K1 ଆକ୍ୱାରେ ଜିନିଷ ଆମେ ଦେଉଛୁ, ଯେହେତୁ ସବସିଡ଼ି ହେଲା, ଏଠି ଠିକ୍ରେ ଲୋକ ଓଡ଼ିଶାରେ ଜିନିଷ ପାଇଲେନି। ମୁଁ ମଧ୍ୟ ଯେତେବେଳେ କଲି, ମୁଁ ବହୁତ କଷ୍ଟରେ ଜିନିଷ ଆଣିଛି। ତେଣୁକରି ମୁଁ ବର୍ତ୍ତମାନ ଗୋଟେ K1 ଆକ୍ୱାରୁ ଜିନିଷ ଆଣିଥିଲି, ସେଥିରେ 18,000 ଟଙ୍କାରେ ଗୋଟେ ଲୋକ ଚାହିଁଲେ 18,000 ଟଙ୍କାରେ ଜିନିଷ ଆଣିକିରି ଗୋଟେ ଟାଙ୍କି କରିପାରିବ। ହାରାହାରି 5.5 ମାସରୁ 6 ମାସ ଭିତରେ 3 କୁଇଣ୍ଟାଲ ମାନେ 300 କେଜି ମାଛ ବାହାରି ପାରିବ ଆରାମସେ। ଗୋଟେ ପର୍ କିଲୋ ଆମେ 70 ଟଙ୍କା, 60 ଟଙ୍କାରୁ 65 ଟଙ୍କା ଖର୍ଚ୍ଚ କରିବୁ। 150 ଯଦି ଯେଉଁ ମାଛ ଆମର ଓଡ଼ିଶାରେ ବିକ୍ରି ପାଇଁ ଯଦି ଆମେ କରିବା, ଭିଏତନାମ କଉ ହେଲା ବା ରୋହି ଜାତୀୟ ଅମୁର କ୍ରାବ୍ ହେଲା, ତାହେଲେ ଆମେ ସେଇଟା 120ରୁ 150 ଟଙ୍କା ମଧ୍ୟ ପର୍ଯ୍ୟନ୍ତ ବିକ୍ରି ହେଇପାରିବ। ତା ଏଗେନଷ୍ଟରେ ପର୍ କିଲୋ ଆମର 50 ଟଙ୍କାରୁ 60 ଟଙ୍କା ଭିତରେ ମ୍ୟାକ୍ସିମମ୍ ଆମର ଖର୍ଚ୍ଚ ଆସିବ। ନାଇଁ, ବର୍ତ୍ତମାନ ଯେଉଁ ବେକାରୀ ସମସ୍ୟା ଅଛନ୍ତି, ଆମେ ତ ଏଠି ଫ୍ରି ଟ୍ରେନିଂ ଦେଉଛୁ। ଏଠି ଫ୍ରି ଟ୍ରେନିଂ ନେଇଛନ୍ତି ପାଖାପାଖି 150 ଲୋକ ଫ୍ରି ଟ୍ରେନିଂ ନେଲେଣି, ଯେଉଁଥିରୁ ପାଖାପାଖି 80 ଜଣ ଲୋକ ଅଲରେଡ଼ି ଟାଙ୍କି ଲଗେଇ ସାରିଲେଣି। ଆଉ ମୁଁ ଭାବୁଛି କି 80 ଜଣରୁ 80 ଜଣ ହିଁ ତା ଦେହରେ ସକ୍ସେସଫୁଲ୍ ହେବେ, କାହିଁକିନା ଆମେ ତାଙ୍କର ଗୋଟେ ଗ୍ରୁପ୍ କରିଛୁ। ପ୍ରତିଦିନ ସିଏ ଆମକୁ ପଠାଉଛନ୍ତି, ତାଙ୍କର କ୍ରାଇଟେରିଆ କ'ଣ ରହିଲା, ପାଣିର ପାରାମିଟର୍ସ କ'ଣ ରହିଛି, ଆମକୁ ପଠାଉଛନ୍ତି। ଯାହାର ଯାହା ଭୁଲ ରହୁଛି ବା ଯାହା ଯାହା ଠିକ୍ ରହୁଛି, ଆମେ ତାଙ୍କ ସାଙ୍ଗରେ ଡେଲି ଡେଲି ଆମେ ତାଙ୍କ ସାଙ୍ଗରେ ଯିଏ ଆମର ଟୁଟୁ ଅଛି, ପବିତ୍ର ମୋହନ ସାର୍ ଅଛନ୍ତି, ଟୁଟୁ ସାର୍ ବୋଲି ତାଙ୍କୁ କୁହନ୍ତି, ସିଏ ଆମକୁ ପ୍ରତିଦିନ ସେମାନଙ୍କୁ ଗାଇଡ଼ କରୁଛନ୍ତି, ଏଇ ପାରାମିଟର କମ୍ ଅଛି, ଆପଣ ଏଥିରେ ଲୁଣ ପକାନ୍ତୁ, ଏ ପାରାମିଟର କମ୍ ଅଛି, ତାହେଲେ ଆମୋନିଆ ପାଇଁ ଟିକେ ପାଣି କାଢ଼ିକି ନୂଆ ପାଣି ମିଶାନ୍ତୁ। ଆମେ ସବୁ ଡେଲି ଡେଲି ଗାଇଡ଼ କରୁଛୁ। ଆଉ ବର୍ତ୍ତମାନ ସରକାର ମଧ୍ୟ ସବସିଡ଼ି ଦେଲେଣି, 40% ଦେଉଛନ୍ତି ମେଲ୍ ପୁରୁଷମାନଙ୍କୁ, SC ST ଆଉ ମହିଳାମାନଙ୍କୁ 60% ସବସିଡ଼ି ଦେଲେଣି। ସବୁଠୁ ବଡ଼ କଥା ହେଲା, ସରକାର ବର୍ତ୍ତମାନ ବାଇଫ୍ଲକ୍ସ ଟାଙ୍କିରେ ସବସିଡ଼ି ନଥିଲା, ଏଇ ମାସେ ଦେଢ଼ ମାସ ହେଲା ସବସିଡ଼ି ମଧ୍ୟ ଆଡ଼୍ ହେଇଛି, ଆଉ ସବସିଡ଼ି ମଧ୍ୟ ଲୋକ ପାଇବା ଆରମ୍ଭ ମଧ୍ୟ କଲେଣି। ନିଶ୍ଚିତ ଭାବରେ ଲକଡାଉନ୍ କଥା ଛାଡ଼ନ୍ତୁ, ବର୍ତ୍ତମାନ ଜେନେରାଲ ବର୍ତ୍ତମାନ ଆପଣ ଖାଇବା ପାଇଁ ନିଶ୍ଚିତ ଭାବରେ ମାଛର ଚାହିଦା ସବୁଦିନ ପାଇଁ ରହିବ। ଲକଡାଉନ୍ ହେଉ ବା ସଟ୍ଡାଉନ୍ ହେଉ, ସବୁଦିନ ପାଇଁ ମାଛର ଚାହିଦା ଖାଇବା ଜିନିଷର ରହିବ। ଆଉ ଏଇ ମାଛ ସବୁ ପ୍ରକାର ମାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବିଷୟରେ ତ ମୁଁ ଏତେ ଜାଣିନି, ବଟ୍ ଏଇ ଯେଉଁ ମାଛ ଅମୁର କ୍ରାବ୍ ହେଲା, ଭିଏତନାମ କଉ ହେଲା, ପାବଦା ହେଲା, ଦେଶୀ ମାଗୁର ହେଲା, ସବୁ ମାଛ ହେଇପାରିବ। ଆର ବିକ୍ରି ପାଇଁ ବି କୌଣସି ପ୍ରକାର ଅସୁବିଧା ନାହିଁ। ଓଡ଼ିଶା ମାର୍କେଟ ବା ଆନ୍ଧ୍ରା ମାର୍କେଟ ବା ୱେଷ୍ଟବେଙ୍ଗଲ ମାର୍କେଟରୁ ଲୋକ ଆସି ଜିନିଷ ମଧ୍ୟ ଏଠୁ ନେଇଯିବେ। ଏଥିରେ କୌଣସି ବିକ୍ରି ପାଇଁ ମଧ୍ୟ କୌଣସି ସମସ୍ୟା ନାହିଁ। ନାଇଁ, ଯଦି ଲୋକ ଏଇଟା ଗଭର୍ଣ୍ଣମେଣ୍ଟ ଖାଲି ସବସିଡ଼ି ଦେଇଦେଲେ ହେବନି, ତାକୁ ପ୍ରପରଲି ଆଡ଼ଭର୍ଟାଇଜମେଣ୍ଟ କରିବା ଦରକାର, ପ୍ରପରଲି ତାକୁ ବ୍ୟାକଅପ୍ ବି ଦେବା ଦରକାର, ତାଙ୍କ ଅଫିସରମାନଙ୍କୁ ବି ୱେଲ୍ ଟ୍ରେଣ୍ଡ ଅପ୍ କରିବା ଦରକାର। ସେମାନେ ମଧ୍ୟ ଆମକୁ ଯେହେତୁ ଯେଉଁମାନେ ସବସିଡ଼ି ମଧ୍ୟ ପାଇଛନ୍ତି, ଆମକୁ କିଛି ଲୋକ କରୁଛନ୍ତି, ବହୁତ ଭଲ ଅଫିସର ଅଛନ୍ତି ଏଥିରେ, ସେମାନେ ମଧ୍ୟ ତାଙ୍କୁ ଗାଇଡ଼ କରୁଛନ୍ତି। ତ ଆର ପ୍ରଚାର ପ୍ରସାର ଯଦି ଟିକେ ବଢ଼ନ୍ତା, ନିଶ୍ଚିତ ଭାବରେ ଲୋକ ବହୁ ସଂଖ୍ୟାରେ କରନ୍ତେ। ଏମାନେ ଏଇଥର ଯେଉଁ ସବସିଡ଼ି ଦେଇଛନ୍ତି ଗୋଟେ ଲିମିଟେଡ଼ ଲୋକଙ୍କ ପାଇଁ ଦେଇଛନ୍ତି, କିଛି ସଂଖ୍ୟା, ହଁ, ବ୍ଲକ ପିଛା 10ଟା କି ବ୍ଲକ ପିଛା 12ଟା ଦେଇଛନ୍ତି। ଯଦି ବହୁତ ମାତ୍ରାରେ ଦିଆଯାଆନ୍ତା, ଲୋକ ବହୁତ ସକ୍ସେସ୍ ହୁଅନ୍ତେ। ଆଉ ମୁଁ ବୋଧେ ଭାବୁଛି ଯଦି ଏଇଭଳି ଭାବରେ 2 ବର୍ଷ ଖଣ୍ଡେ ସରକାର ତାକୁ ପ୍ରୋତ୍ସାହନ ଦିଅନ୍ତେ, ତାହେଲେ ବୋଧେ ଆନ୍ଧ୍ରରୁ ମାଛ ଆସିବା 60% କମ୍ ହେଇଯାନ୍ତା।